ଆଉ ଫ୍ରେଣ୍ଡ, ଦେଖନ୍ତୁ, ଦି ଜଣଙ୍କ କିଛି କହୁନାହାନ୍ତି, ଖାଲି ନାଚ କରୁଛନ୍ତି ଖାଲି। ଆଉ ରାଜବୀର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ବେବି ବି ଭଲରେ ଅଛି। ଆଉ ଗୁଗି ପାଣି ପିଉଛି ଆଉ ଭାଉଜ ଶୋଇଛନ୍ତି। ଆଉ ଏମାନେ ତ ଦି ଜଣ ଯାକ ହସୁଛନ୍ତି। ଆଉ ଆପଣମାନେ କଣ ଖାଇଛନ୍ତି? ଆଉ
ହଉଛି।
ମୋ ଭିଡ଼ିଓ କରନ୍ତୁ।
ଇଏ ହଉଛି ଆମ ସୀମା ମାଙ୍କେଡି କୋଉଠିକାର ଥିଲା।
ସଙ୍ଗୀତା ଗଲୁ ତ ଭାଡ଼ି ଉପରେ
ହେଇ ଦେଖନ୍ତୁ, ଆମ ଛୋଟ ପୁଅକୁ ଧରିଛି ସୀମା।
ସଙ୍ଗୀତା।
ଏଠି ସଙ୍ଗୀତା ଏଠି ବଇଛି, ଏଠି ଭାବି ଅଛନ୍ତି।
ସଙ୍ଗୀତା ଏଠି ରାଗିକିନି ବଇଛି।
ସଙ୍ଗୀତା, ଅନା ଟିକେ, ଅନା ବା ଟିକେ।
ଅଭିମାନ କରିଛି। ଏଇ ଗୋଟେ ଗୀତ ବୋଲିଛ, ଅଭିମାନିନୀ। ହସି ହସ ସମସ୍ତେ।
ସଙ୍ଗୀତା।
କାନ୍ଦିଲାଣି, ଲୁଗା ସର୍ଟେଜ ପଡିବ ବାହାଘର ବେଳେ, ସିଏ ଆଉ କାନ୍ଦିବନି, ଏବେଠାରୁ ସେଥିପାଇଁ କାନ୍ଦଉଛି।
ସେଇ ଟିକେ ସଙ୍ଗୀତା, ମୁହଁଟା ଖୋଲିଦେ ଟିକେ। ସଙ୍ଗୀତା ଲାଜ କରୁଛି ସଙ୍ଗୀତା।
ସଙ୍ଗୀତା, ତମର ସେ ଗୁଲଗୁଲିଆ ଚେହେରା ଟିକେ ଦେଖାଅ।
ସଙ୍ଗୀତା।
ଅଧା ଦାନ୍ତ ଉଠିଥିଲା, ଆଉ ଅଧା ଦାନ୍ତ ଉଠିନି, ଟିକେ ଦେଖାଅ। ସଙ୍ଗୀତା ପୁରା କୋଉ ପୋଜିସନରେ ପୁରା ମୁହଁରେ ହାତ ଦେଇଛି, ଦେଖିପାରୁଥିବ।
ସଙ୍ଗୀତା।
ଅଭିମାନିନୀ ସଙ୍ଗୀତା, ସଙ୍ଗୀତା ନା ଆଜିଠାରୁ ହେଲା ଅଭିମାନିନୀ।
ସଙ୍ଗୀତା।
ପସନ୍ଦ କି ନାହିଁ ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। ସଙ୍ଗୀତା ନା ଆଜିଠାରୁ ହେଲା ଅଭିମାନିନୀ।
ଅଭିମାନୀ, ଅଭିମାନୀ ଝିଅଟା ଉଠିଯା। ଦେଖନ୍ତୁ, ସେ ରାଗିକି ବଇଛି, ଆପଣ ପ୍ଲିଜ ତାଙ୍କୁ ଟିକେ ବୁଝାନ୍ତୁ।
କାଳେ ଆପଣମାନେ ବୁଝେଇଲେ ସେ କାଳେ ବୁଝିଯିବ।
ସେଇ ସଙ୍ଗୀତା, ଟିକେ ଅଭିମାନରୁ ଛାଡ, ଟିକେ ଫ୍ରେଣ୍ଡ ମାନଙ୍କ ସହିତ କଥା ହ, ଟିକେ ଫ୍ରେଣ୍ଡ ମାନଙ୍କ ସହିତ କଥା ହ ଟିକେ। ସଙ୍ଗୀତା ଅଭିମାନୀ, ହେଇ ଦେଖନ୍ତୁ।
ସଙ୍ଗୀତା କାନ୍ଦି କାନ୍ଦିକିନି ପଳେଇଲା। ବର ଆସିଲେନି ବୋଲି ସଙ୍ଗୀତା କାନ୍ଦି କାନ୍ଦି ପଳେଇଲା। ସୀମା ତାକୁ ଯାଇଛନ୍ତି ପାଛୋଟିବା ପାଇଁ।
କାଳେ ସେ ପଳେଇ ଆସିବ। ବର
ପଳେଇ ଆସିବ ବର। ସୀମା ପୁଣି ସୀମା ଯାଇଥିଲେ ସଙ୍ଗୀତାକୁ ଡାକିବା ପାଇଁ, କିନ୍ତୁ
ହେଇ ସୀମା ଆସିଲେ।
ନାଇଁ, ସେଠି ଗେଟ୍ ପାଖରେ ତମର ଠିଆ ହେଲା, ଠିଆ ହେଲା, ଠିଆ ହେଇଥିଲା। ଏଠୁ ଯାଇକି ମୁଁ ଯେମିତି ଗଲି, ଦୌଡ଼ିକି ପଳେଇଲା।
ବର ଆସିନାହାନ୍ତି ବୋଲି ସେ ଟିକେ ରାଗି ଯାଇଛି।
ବର ଆସିଲେନି ତ ସେଇଟା ସଙ୍ଗୀତା ରାଗିଗଲା।
ବର।
ହେଇ ଦେଖନ୍ତୁ, ଆମ ଇଏ ରାଜବୀର, ରାଜବୀର।
ବର କିଏ?
ରାଜବୀର ସେ ଖା।
ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବାକୁ ବି ଭୁଲିବେନି, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି, ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଚ୍ୟାନେଲକୁ, ରାଜବୀର ବ୍ଲଗ୍ସକୁ ବହୁତ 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 ସାରା ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରାଜବୀର ସେପଟରେ କେମିତି ନଙ୍ଗୁ ହେଇକିନି ଘୋଡ଼ା ଡିଆଁ ମାରୁଛି। ଆଉ ଏ ଦୁଇ ଜଣଙ୍କୁ ବି ଆପଣମାନେ ଦେଖିଥିବେ ହୁଏତ, ମଝିରେ କିଛି କିଛି ବ୍ଲଗ୍ରେ ଦେଖିଥିବେ, ବେଶୀ ବ୍ଲଗ୍ରେ ଦେଖିନଥିବେ, କାହିଁକିନା ସେମାନେ ପାଠ ପଢ଼ାରେ ଟିକେ ବେଶୀ ବ୍ୟସ୍ତ ରୁହନ୍ତି, ସେଥିପାଇଁ ଆସିପାରନ୍ତିନି। ଆଉ ଯେତେବେଳେ ବି
ବେଶୀ ପାଠ ପଢାରେ ବ୍ୟସ୍ତ ରହେ।
ତୁ ଆଗରୁ ସ୍କୁଲ ପାଠ, ଟ୍ୟୁସନ ପାଠ କରିନଥିଲୁ କି? ସେଇଥିପାଇଁ ଫ୍ରେଣ୍ଡ ମାନଙ୍କୁ ଭାବି ଜଣାଉଛନ୍ତି ଯେ ଆମର ପାଠରେ ଟିକେ
ଦେଖିପାରୁଥିବେ, ରାଜବୀର ମଧ୍ୟ ତା ମାନେ ଫିଡ଼ିଂ ବୋତଲକୁ ସେ ତାର ନିଜେ ନିଜେ ତାର ପିଇବାରେ ବ୍ୟସ୍ତ ଅଛି, ନୁଙ୍ଗୁ ନୁଙ୍ଗୁ। ତାପରେ ଏମାନେ ଆଜି ଆସିଛନ୍ତି।
ସିଏ ତାର ବି ବଇଛି।
ଆଉ ଅଲଗା ଟାଇମ୍ରେ ବି ଏମାନେ ଆସିଲା ବେଳେ ବି ମୁଁ ଟିକେ ବ୍ୟସ୍ତ ଥାଏ ଆଉ କିଛି ବ୍ଲଗ୍ ଫ୍ଲଗ୍ ବନେଇ ପାରିନି। ଆଜି ବି ବହୁତ କାମ ଅଛି, କିନ୍ତୁ ଫିର୍ ବି ଟିକେ ମଜାମସ୍ତି ଟିକେ ହେଇଗଲା, କାହିଁକିନା ସଙ୍ଗୀତା ଟିକେ କାନ୍ଦୁଥିଲା।
ସଙ୍ଗୀତା, ତା ବର ଆସିଲାନି ବୋଲି ସେ କାନ୍ଦିଲା।
ସଙ୍ଗୀତାର ବର ଆସିଲାନି ବୋଲି ସଙ୍ଗୀତା କାନ୍ଦିକିରି ପଳେଇଲା।
ସେଇଥିପାଇଁ ସଙ୍ଗୀତାକୁ ଆପଣ ଆଉ ଗୋଟେ ବ୍ଲଗରେ ଦେଖିପାରିବେ।
ଆଉ ଗୋଟେ ବ୍ଲଗ୍ ଦେଖିପାରିବେ। ଆଉ ସଙ୍ଗୀତା ଆଇଲା ନା କଣ? ରୁଷି ଝାଡ଼ା ଲାଗିଲା, ନାଇଁ ଆସିବ।
ନା, ସେ ପାଲଟା।
ସଙ୍ଗୀତା।
ଆପଣମାନେ କ'ଣ କରୁଛନ୍ତି? ଇଭିନିଂ ଟାଇମ୍ ତ ହେଇଗଲାଣି, ଚାହା ଫାହା ପିଇଲେନି ଆପଣ? ତମେ ଦି ଜଣ କ'ଣ ସବୁ ଖାଇବ ସନ୍ଧ୍ୟାରେ?
ବିସ୍କୁଟ ଫିସ୍କୁଟ।
ସେ କ'ଣ ବିସ୍କୁଟ ଫିସ୍କୁଟ ଖାଇବେ। ଆଉ ତାଙ୍କର ଖାଇବା ଠିକ୍ ଠିକଣା ନାହିଁ। ସନ୍ଧ୍ୟା ତ ଅଲରେଡ଼ି ହେଇସାରିଲାଣି, ସନ୍ଧ୍ୟା ତ ଦିଆ ହେଲାଣି, କିନ୍ତୁ ଆମର କ'ଣ ଦିଆ ହେଇନି ଯାଏ ବି। ରାଜବୀର ଏଠି ବହୁତ
ଭାବି ବ୍ଲଗ କରୁଥିଲେ ତ ସେଥିପାଇଁ।
ହଁ, ଆମର ଯେହେତୁ କିଛି ବି ମାନେ ଘର ଦ୍ୱାର ଯେମିତି ହେଇଛି କହିବାର ନାହିଁ। ମୋ ଏ ବେଡ଼ରୁମ୍ର ନକ୍ସା ପୁରା ହାଲତ ପୁରା ଚେଞ୍ଜ ହେଇଯାଇଛି, କାହିଁକିନା ଆମେମାନେ ସମସ୍ତେ ସଙ୍ଗୀତା ହେ ସେ ମୂର୍ତ୍ତି ଦେଇ ପଳେଇଲାଣି।
ଓ ହେଇଥିବ।
ସଙ୍ଗୀତା, କାହ୍ନା, ସୀମା, ରିମା, ମୁଁ, ରାଜବୀର ସମସ୍ତେ ଏଠି ବସିକିନି ମସ୍ତି କରୁଥିଲୁ। ସେଥିପାଇଁ ଟିକେ ବ୍ଲଗ୍ କରିଦେଲୁ। ଦେଖାଯାଉ ବ୍ଲଗ୍ଟା। ଏ କାହ୍ନା, ଆ ଆ ଆ ଲୋ ଆ। ସଙ୍ଗୀତା ଯାଇ କ'ଣ କହିଲା? ଏଇ ଇଏ ହେଲେ କାହ୍ନା। କ'ଣ ହେଲା ବାବା? ଆଇଲୁ କାହ୍ନା, କାହ୍ନା ଆସେ। ଏଇ କାହ୍ନା ଆଇଲା, ସଙ୍ଗୀତାର ଭାଇ।
ଦେଖନ୍ତୁ, ସଙ୍ଗୀତାର ଭାଇ ଆସିଲାଣି।
ହଁ, କହ କହ କହ।
ମୁଁ ଘର ତିଆରି କରୁଛି ଘରେ।
ଘର ତିଆରି କରୁଛି କୋଉଠି ଲୋ ବାବା?
ଏଠୁ ଗୋଟେ ଟେକାଣିକି ସବୁ ଲଗେଇକି।
ଇଏ ସଙ୍ଗୀତାର ଭାଇ କାହ୍ନା। ଆପଣମାନେ ଦେଖିପାରୁଥିବେ, ସେ ବହୁତ କ୍ୟୁଟ୍ ହେଇଛି।
ବୁବୁ ଯାଇ ତାକୁ ମାରିବାରେ ବ୍ୟସ୍ତ। ରାଜବୀରଟା ବହୁତ ମାରଣା। ସେ ଖାଲି କାହ୍ନା ସହିତ ତାର
ଇଏ ବି ଗୋଟେ କୋଉ କମ ନୁହେଁ, ବହୁତ ଦୁଷ୍ଟ।
ଏ ସମସ୍ତେ ଗୋଟେ ଜାଗାରେ ଟ୍ୟୁସନ ହଉଛନ୍ତି, ବହୁତ ମଜାମସ୍ତି କରି କରି ବାଟରେ ଆସୁଛନ୍ତି। କାହ୍ନା ଯଦି ଟିକେ ଦୁଷ୍ଟ ହଉଛି, ଏମାନେ କହିଦଉଛି, ଆମେ ମ୍ୟାମଙ୍କ ଆଗରେ କହିଦଉ। ସେ କହୁଛି, ହଉ ହଉ, ମୋର ଭୁଲ ହେଇଯାଇଛି, ମୁଁ ଆଉ ଦୁଷ୍ଟ ହେବିନି। ଏ ପିଲାଟାକୁ ଦେଖିଦିଏ, ଖାଲି କଜିଆ କରୁଛି।
ଦେଖନ୍ତୁ, ଆମର ଗୋଟେ ପିଲାଟେ ଘର ତିଆରି ଯାଇ କରୁଛି ଖେଳନାରେ।
ସିଏ ବଡ଼ ହେଲେ ଇଞ୍ଜିନିୟର ହବ, ସେଥିପାଇଁ ଏବେଠାରୁ ତାର ଇଞ୍ଜିନିୟର କରାମତି ସେ ଦେଖେଉଛି ଧୀରେ ଧୀରେ।
ହାଇ ଫ୍ରେଣ୍ଡସ୍ ମାନେ।
ଆଉ କାହ୍ନା, କଣ ଖାଇଛୁ?
ମାଛ।
କାହ୍ନା ଖାଇକିନି ଆସିଛି ଭାତ ମାଛ। ସଙ୍ଗୀତା କୁଆଡେ ଗଲା? ଏ ସଙ୍ଗୀତା କୁଆଡେ ଗଲା?
ସଙ୍ଗୀତା ଯାଇକି ଘରକୁ।
ଘରେ ଯାଇ କଣ କହିଲା?
ଘରେ ଯାଇକି ଖାଉଛି।
କାନ୍ଦିନି ଆଉ?
କେତେ ଖାଉଛି?
କାନ୍ଦି କାନ୍ଦିକା ଯାଉଥିଲା ବାଇକ୍ ନା?
କେତେ ଖାଉଛି ମାନେ ମନଟା।
ତୁ ଯା ଘରକୁ, ଯା ଯା। ଦେଖନ୍ତୁ, ସୀମା ଏଠି କାହ୍ନାକୁ ପାଟି କରୁଛି, ସେ ବହୁତ ଦୁଷ୍ଟ ହଉଛି ବୋଲି। ଆପଣମାନେ ବି ତାକୁ ପାଟି କରନ୍ତୁ, ସେ ଦୁଷ୍ଟ। କିଛି କରୁନା।
କାହ୍ନା ମଧ୍ୟ ପଳେଇଗଲା, ତାକୁ ବିଗିଡ଼ା ହେଲା, ସେ ପଳେଇଛି। ଆଉ ଏପଟରେ ଇଏ ପିଲା ଗୋଟେ ଯାହା ହଉଛି, ଉତୁପାତିଆ ହଉଛି, ଉତୁପାତିଆ ହଉଛି, ଏପଟ ସେପଟ ସେ ଖାଲି ଡେଉଁଛି, ତା ଛଡ଼ା ଆଉ କିଛି ନାହିଁ। ଥଣ୍ଡା ଟିକେ ଟିକେ ହେଇଯାଇଛି ମୋତେ। ଗାଁକୁ ଯାଇଥିଲି, ଗାଁରୁ ଆସିଲା ପରେ ହାଲାତ ପୁରା ବିଗିଡ଼ି ଯାଇଛି। ଆପଣମାନେ କିଏ ଚାହା ପିଇବେ କି? ଆପଣଙ୍କର ଚାହା ପାଣି ଲାଗିବ ନା ନାହିଁ? ସନ୍ଧ୍ୟା ଟାଇମ୍ ହେଇଗଲାଣି। କେମିତି ସନ୍ଧ୍ୟାରେ ତମେ ପ୍ରାର୍ଥନା କରିବନି କିରେ? ମନେ ନାହିଁ ବୋଧେ?
ଯାଉଛି।
ଇରେ, ୟାଙ୍କର ମନେ ନଥିଲା, ମୁଁ ମନେ ପକେଇଦେଲି ନା। ଏଇ ଏ ଦି ଜଣ ମଧ୍ୟ ପଳେଇଲେ। ହୋଏ, ଆରେ ପଳେଇଲ? ଓ, ସେମାନେ ବି ପଳେଇଲେ ମଧ୍ୟ। ଆଉ ଆମେ ମା ବେଟା ଏଠି ରହିଗଲୁ। ସେ ତାର ପଛପଟରେ ସେ ଦେଖିପାରୁଥିବେ ସେ କ'ଣ ସେଠି ହଉଛି। ଏବେ ପଡ଼ିଥିଲା, ଏବେ ପଡ଼ିଥିଲା ପିଲା। ଗୁଗୁ କଥା କୁହନ୍ତୁନି ଏରା। ବୋଲୋ, ଏଇ କାନଲେ ସେମାନେ ପଳେଇଲେ। କାହ୍ନାର ଏବେ ରାଜ। ସେମାନେ ରହିଲା ପରେ କାହ୍ନା ଟିକେ ରାଜ କରିପାରୁନି। ଏବେ କାହ୍ନା ରାଜ। କାହ୍ନା, କିଛି କୁହ। ହଁ।
ଆଉ ଗୋଟେ ସବୁ
ଆଉ ଗୋଟେ କ'ଣ? ଆଉ ଗୋଟେ କ'ଣ କାହ୍ନା ହେଇଛି?
ଆଉ ଗୋଟେ ଖେଳ ତିଆରି କରିଛି। ଆଉ ଆଜି ମୋ ବାପା କାମକୁ ଯାଇଛନ୍ତି ଆଉ କମ୍ପାନୀ ନେଇକି ଯାଇଛନ୍ତି ଆଉ ମୁଁ ମଙ୍ଗଳ କରିକି ଯାଇଛନ୍ତି ଆଉ ମୁଁ ଗୁଲୁ ଗୁଲୁ ଆସିକି ଏଇଠି ମୁଁ ଖାଇକି ପିଇକି ଆସି ଆଉ ତମେ ଆସ ଗୁଡୁ।
କାହ୍ନା କ'ଣ କହିଲା ତା କଥା କୋଉମାନେ ବୁଝିପାରିଲେ ନିଶ୍ଚିନ୍ତରେ ମାନେ କମେଣ୍ଟରେ ଜଣେଇବେ। ମୁଁ ତ ଅଧେ ବୁଝିପାରିଲେ ଅଧେ ବୁଝିପାରେନି, କାହିଁକିନା ସେ ଛୋଟ ପିଲାଟା, ଟିକେ ଟିକେ କଥା କହିବା ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ସେ ଯାହା ଯେମିତି କହୁଛି, ଆମମାନେ ତ ଟିକେ ଟିକେ ବୁଝିପାରୁଛୁ। ଆପଣମାନେ ବୁଝିପାରୁଛନ୍ତି ନାହିଁ ତ ମୁଁ କହିପାରିବିନି, କିନ୍ତୁ ତା ଛୋଟ ଛୋଟ ଟୋନ୍ରେ ତା କଥାଟା ଶୁଣିବାକୁ ବହୁତ ଭଲ ଲାଗେ। ଆଉ ଇଏ ରାଜବୀର ତ ଦେଖୁଥିବେ ଏଠି କ'ଣ ହେଉଛି। ସଙ୍ଗୀତା ଆସି ଟିକେ ଟିକେ ମୁହଁ ଗଳଉଛି। ସଙ୍ଗୀତା ହେଇ ସେଠି ମୁହଁ ଗଳେଇଛି, ଦେଖିପାରୁଥିବେ। କ'ଣ ବର ମିଳିଲେ? ସେ ପୁରା କାନ୍ଦି କାନ୍ଦି ବେଦମ ହେଇକିନି ଯାଇଥିଲା, ହେଇ ଏଇଖିଣା ରିଟର୍ନ କଲେ ମହାରାଣୀ ମୋର। ଦେବିନି ଆଉ। ସଙ୍ଗୀତା ଗଲା। ଆଉ ତୁ ତ ପଳେଇଗଲୁ ଆଉ କାନ୍ଦି କାନ୍ଦି ପଳେଇଲୁ, ମୁଁ ତତେ କେମିତି କହିଥାନ୍ତି? ସେ ପଳେଇଲେ। ତୁ ତ ଏଇଥର ଖାଇଛୁ ପିଇଛୁ, ଏଇଥର ଧୂପ କେମିତି ଦବୁ? ରାଜବୀର ଆଉ ସଙ୍ଗୀତାର ଏଇଖିଣା ବାଲା ପୁରା ଦି ଜଣଙ୍କର ପୁରା କମ୍ବିନେସନ୍ ପୁରା ଭଲ। ରାଜବୀର
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ।
ମାଛ ତରକାରୀ ଆଉ ଖଟା। ଆଉ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ଯଦି କହିଥାନ୍ତି, ଆପଣମାନେ ରାଜବୀରି କାନ୍ଦୁଛି ଖାଲି।
ପଡ଼ିବ, ପଡ଼ିବ।
ଆଉ ଏମାନେ ଯେଉଁ ଦୁଇ ଜଣ ଆଇଥିଲେ, ସେ ମୋ ସାଙ୍ଗ, ସେ ସୀମାରିମା। ଆଉ ରାଜବୀରି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଉ କମେଣ୍ଟ। ଆଉ ରାଜବୀରି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର।
ସଙ୍ଗୀତା ତ ତାର ମାନେ ଯାହା କହିବାର ଅଛି ସେ ତାର ସବୁ କହିଗଲା। ଆଉ ବ୍ଲଗ୍ ବହୁତ ବ୍ଲଗ୍ ବହୁତ ବଡ଼ ଲଙ୍ଗ୍ ହେଇଗଲା। ଲଙ୍ଗ୍ ମାନେ କ'ଣ, ଏମାନଙ୍କର ମସ୍ତି ଟିକେ ମୋତେ ଦେଖେଇବାକୁ ଆପଣମାନଙ୍କୁ ଭଲ ଲାଗିଲା, କାହିଁକିନା ସମସ୍ତେ ଏକା ଟାଇମ୍ରେ ଆସିପାରନ୍ତିନି। କେତେବେଳେ ମୁଁ ବ୍ୟସ୍ତ ଥାଏ ତ କେତେବେଳେ ସେମାନେ ଆସିପାରନ୍ତିନି। ସେଇଥିପାଇଁ ଆଜି ଆମେ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ଛୋଟ ପିଲାଙ୍କର ମସ୍ତି ମଜାକ ମୋତେ ତ ବହୁତ ଭଲ ଲାଗେ, କାହିଁକିନା ପାଖରେ ମୁଁ କହନ୍ତି ଭଲ ଲାଗେ। ସେଇଥିପାଇଁ ମୁଁ ଏମାନଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରେ। ଆଉ ଏମିତି ମୋର ବି ଆଜି ଟିକେ କାମରୁ ମୁଁ ଟିକେ ଫ୍ରି ଥିଲି। ଫ୍ରି କ'ଣ, କାମ ତ ବହୁତ ଗୁଡ଼ିଏ ପଡ଼ିଛି, କିନ୍ତୁ ଫିର୍ ବି ମୁଁ ଏମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି। ଏମାନେ ପଳେଇଲେଣି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଏଇଟା ମୋର ଛୋଟ ରିକ୍ୱେଷ୍ଟ ଆପଣମାନଙ୍କୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ରଖୁଛି,